ସବୁଆଡ଼େ ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ସେ ଡରିଥାଏ। ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ସବୁଆଡ଼େ ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ସେ ଡରିଥାଏ, ସେ କିଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଚପଲ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଲମ୍ବା ନଦୀ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ନୀଳ ନଦୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ତା ଜୀବନ କାଳରେ କେବେ ଗଛରେ ବସିନଥାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଟିଟୋନି ପକ୍ଷୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନଙ୍କ ଦେହର କେଉଁ ଅଙ୍ଗ ଆମେ ଖାଇଥାଉ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଝିଅମାନଙ୍କ ଦେହର କେଉଁ ଅଙ୍ଗ ଆମେ ଖାଇଥାଉ? ପ୍ରଶ୍ନଟିକୁ ଅନ୍ୟଥା ଭାବନ୍ତୁ ନାହିଁ, ଟିକେ ମାଇଣ୍ଡ ଖଟାନ୍ତୁ। ଲଜିକାଲି ପ୍ରଶ୍ନଟିଏ, ଉତ୍ତର ନିଶ୍ଚୟ ପାଇଯିବେ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଲେଡି ଫିଙ୍ଗର ବା ଭେଣ୍ଡି। ଭେଣ୍ଡିକୁ ଇଂରାଜୀରେ ଲେଡ଼ିଜ୍ ଫିଙ୍ଗର ବୋଲି କୁହାଯାଏ, ଯାହା ଆମେ ଖାଇଥାଉ। ସାଙ୍ଗମାନେ, ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ନମ୍ବର ୱାନ୍ ୟୁଟ୍ୟୁବର କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଭାରତର ନମ୍ବର ୱାନ୍ ୟୁଟ୍ୟୁବର କିଏ? ଆପଣଙ୍କ ସମୟ ଷ୍ଟାର୍ଟ। ଏହାର ଉତ୍ତର ହୁଏତ ସମସ୍ତେ ଜାଣିଥିବେ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କ୍ୟାରିମିନାଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।